ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ଗୋଆ ଓ ପୁଡୁଚେରୀ ମୁକ୍ତର ଦ୍ୱିତୀୟ ଭାଗ ଆଲୋଚନା କରିବା। ଏହାର ପୂର୍ବ ଭିଡ଼ିଓରେ ମୁଁ ଗୋଆ କିପରି ଭାରତ ସହିତ ମିଶିଲା ସେ ବିଷୟରେ ଆଲୋଚନା କରିସାରିଛି। ଏବେ ଆମେ ପଢ଼ିବା ପଣ୍ଡିଚେରୀ ବା ପୁଡୁଚେରୀ କିଭଳି ଆମ ଭାରତ ସହିତ ସାମିଲ ହେଲା। ଫରାସୀ ଅନ୍ତଃକ୍ଷେତ୍ର। ଆମେ ପୂର୍ବରୁ ଅନ୍ତଃକ୍ଷେତ୍ର ବିଷୟରେ ପଢ଼ି ସାରିଛି। ଏହାର ଅର୍ଥ ହେଲା ଗୋଟିଏ ସ୍ୱାଧୀନ ଦେଶରେ ବିଦେଶର ପୁଣି ଗୋଟିଏ ବିଦେଶ ଶାସିତ ଗୋଟିଏ ଅଞ୍ଚଳ ଥିବ, ତାହାକୁ ଅନ୍ତଃକ୍ଷେତ୍ର ବୋଲି କୁହାଯାଏ। ଭାରତ ସ୍ୱାଧୀନତା ପରେ ମଧ୍ୟ ଫରାସୀମାନଙ୍କର ସେହିଭଳି ଅନ୍ତଃକ୍ଷେତ୍ର ଆମ ଭାରତରେ ଥିଲା। ଆଉ ସେ ଅନ୍ତଃକ୍ଷେତ୍ର ଗୁଡ଼ିକ ହେଲା, ଦେଖିପାରୁଥିବ, ସେହି ଅନ୍ତଃକ୍ଷେତ୍ର ଗୁଡ଼ିକ ହେଲା ଚନ୍ଦନନଗର, ୟାନମ, ପଣ୍ଡିଚେରୀ, କରାଇକଲ ଓ ମାହେ, ଯେଉଁଟାକି ମୁଖ୍ୟତଃ ପୂର୍ବ ଉପକୂଳରେ ଅବସ୍ଥିତ ଥିଲା। ପୁଡୁଚେରୀ, କରାଇକଲ ଓ ୟାନମ କରମଣ୍ଡଳ ଉପକୂଳରେ ଅବସ୍ଥିତ ଥିଲା। ଆଉ ମାହେ ଅବସ୍ଥିତ ଥିଲା କେରଳ ରାଜ୍ୟରେ। ଆଉ ଚନ୍ଦନନଗର ଥିଲା ତତ୍କାଳୀନ ବଙ୍ଗଳାରେ। ଏଇ ଚିତ୍ରରେ ବି ତୁମେମାନେ ଦେଖିପାରୁଥିବ, ୟାନମ ଥିଲା ଆନ୍ଧ୍ରପ୍ରଦେଶରେ, ଏବେ ମଧ୍ୟ ସେଇଟା ଅଛି। ମାହେ ଅଛି କେରଳରେ, ପଣ୍ଡିଚେରୀ ଓ କରାଇକଲ ଅଛି ତାମିଲନାଡ଼ୁରେ। ତ ସେ ସମୟରେ ଭାରତରେ ଥିବା ଫରାସୀ ଉପନିବେଶର ଆୟତନ ଥିଲା 510 ବର୍ଗ କିଲୋମିଟର। ଆଉ 1936 ମସିହାରେ ଏହାର ଜନସଂଖ୍ୟା ପ୍ରାୟ ପାଖାପାଖି 3 ଲକ୍ଷ ଥିଲେ। ପୁଡୁଚେରୀ ବା ଯାହାକୁ ବର୍ତ୍ତମାନ ପଣ୍ଡିଚେରୀ ବୋଲି କୁହାଯାଏ, ସେଇଟା ଫରାସୀ ଉପନିବେଶମାନଙ୍କର ସଦର ମହକୁମା ଥିଲା ସେ ସମୟରେ। ବୁଝିଲା? ଏଇଟା ହେଲା ଫରାସୀ ଅନ୍ତଃକ୍ଷେତ୍ର ବିଷୟରେ। ନେକ୍ସଟ ପଢ଼ିବା ଯେ ଭାରତ ସହିତ ଫରାସୀ ଅନ୍ତଃକ୍ଷେତ୍ରର କିଭଳି ମିଶ୍ରଣ ହେଲା। ତ ସ୍ୱାଧୀନତା ପରେ ପରେ ଭାରତ ସରକାର ଚାହିଁଲେ କି ସମସ୍ତ ଅନ୍ତଃକ୍ଷେତ୍ରକୁ ଭାରତ ସହିତ ମିଶାଇବା ପାଇଁ। ଏହା ପୂର୍ବରୁ ତ ଆମେ ଜାଣିଲେ ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଲିଡରସିପ୍ରେ ଗଡ଼ଜାତ ରାଜ୍ୟ ଯାକ ଭାରତ ସହିତ ମିଶି ସାରିଥିଲେ। କିନ୍ତୁ ପର୍ତ୍ତୁଗାଲର ଅନ୍ତଃକ୍ଷେତ୍ର ଓ ଫରାସୀର ଅନ୍ତଃକ୍ଷେତ୍ର ଭାରତ ସହିତ ମିଶି ନଥିଲା। ତେଣୁ ଫରାସୀର ଏହି ଅନ୍ତଃକ୍ଷେତ୍ରକୁ ମିଶାଇବା ପାଇଁ ଫରାସୀ ଶାସକମାନଙ୍କ ସହିତ, ଅର୍ଥାତ୍ ଫ୍ରାନ୍ସ ସରକାରଙ୍କ ସହିତ ଆଲୋଚନା କରାଗଲା। ଆଉ ଆଲୋଚନା ମଧ୍ୟ ତାର ପଜିଟିଭ୍ ଇଫେକ୍ଟ ଆସିଲା। ଆଉ 1948 ମସିହାରେ ଫ୍ରାନ୍ସ ଓ ଭାରତ ମଧ୍ୟରେ ଗୋଟେ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହେଲା। ସେସବୁ ଅନ୍ତଃକ୍ଷେତ୍ରରେ ଗୋଟେ ଗଣଭୋଟ କରିବାର ବ୍ୟବସ୍ଥା କରାଗଲା। ଗଣଭୋଟ ଅର୍ଥାତ୍ ରେଫରେଣ୍ଡମ୍। ରେଫରେଣ୍ଡମ୍ ଅର୍ଥାତ୍ ସେ ଅଞ୍ଚଳରେ ଥିବା ଲୋକମାନେ ଗୋଟେ ଭୋଟ ଦିଅନ୍ତି, ନିଜର ମତ ଦିଅନ୍ତି। ତ 1948 ମସିହାରେ ଫ୍ରାନ୍ସର ଅନ୍ତଃକ୍ଷେତ୍ରରେ ଗଣଭୋଟ ହୋଇଥିଲା। ପ୍ରଥମେ 1949 ଜୁନ 19ରେ ଚନ୍ଦନନଗରଠାରେ ଗଣଭୋଟ ହୋଇଥିଲା। ଚନ୍ଦନନଗର ଯେଉଁଟାକି ତତ୍କାଳୀନ ବଙ୍ଗ ପ୍ରଦେଶର ଅନ୍ତର୍ଭୁକ୍ତ ଥିଲା। ତ ଏଇ ଗଣଭୋଟରେ ଭାରତ ସହିତ ମିଶିବା ପାଇଁ 3463 ଜଣ ନିଜର ମତ ସାବ୍ୟସ୍ତ କରିଥିଲେ। ଆଉ ଫରାସୀ ଉପନିବେଶ ସପକ୍ଷରେ 114 ଜଣ ମଧ୍ୟ ନିଜର ମତାମତ ଦେଇଥିଲେ। ତ ଅଧିକ ଲୋକ ଭାରତ ସହିତ ମିଶିବା ପାଇଁ ତାଙ୍କର ମତାମତ ଦେଇଥିଲେ। ତେଣୁ 1950 ମସିହା ମେ ମାସ 2 ତାରିଖ ଦିନ ବିଧିବଦ୍ଧ ଭାବରେ ଚନ୍ଦନନଗର ଭାରତ ସହିତ ମିଶିଲା ବା ଭାରତର ଶାସନାଧୀନ ହେଲା। ଆଉ ଚନ୍ଦନନଗର ବର୍ତ୍ତମାନ ପଶ୍ଚିମବଙ୍ଗର ଅଂଶ ଭାବେ ଅଛି ବା ପଶ୍ଚିମବଙ୍ଗ ରାଜ୍ୟରେ ସେ ଚନ୍ଦନନଗରଟା ଅବସ୍ଥିତ।
ତ ଏହିପରି ଭାବେ ଚନ୍ଦନନଗର ଫରାସୀ ଅନ୍ତଃକ୍ଷେତ୍ର ମଧ୍ୟରୁ ପ୍ରଥମେ ଭାରତ ସହିତ ମିଶିଥିଲା। ନେକ୍ସଟ ଆମେ ଆଲୋଚନା କରିବା କିଭଳି ୟାନମ ଓ ମାହେ, ଯେଉଁଟାକି ଫରାସୀ ଅନ୍ତଃକ୍ଷେତ୍ର ଥିଲା, ସେ କିଭଳି ଆମ ଭାରତ ସହିତ ମିଶିଥିଲା। ଚିତ୍ରରେ ତୁମେମାନେ ଦେଖିପାରୁଥିବ, ୟାନମ ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ଓ ମାହେ ଯେଉଁଟାକି କେରଳରେ ଅବସ୍ଥିତ। ତ ଆମେ ଦେଖିଲେ କି ଚନ୍ଦନନଗର କିଭଳି ଭାରତ ସହିତ ମିଶିଗଲା। ତ ଯେତେବେଳେ ଚନ୍ଦନନଗର ଭାରତ ସହିତ ମିଶିଗଲା, ଫରାସୀ ଅନ୍ତଃକ୍ଷେତ୍ର ଭାବେ ଥିବା ୟାନମ ଓ ମାହେରେ ମଧ୍ୟ ଜନ ଆନ୍ଦୋଳନ ଦେଖାଦେଲା। ସେଠାରେ ଥିବା ଜନସାଧାରଣ ମଧ୍ୟ ଭାରତ ସହିତ ମିଶିବାକୁ ଆନ୍ଦୋଳନ କଲେ। ତ ସେହି ଆନ୍ଦୋଳନକୁ ୟାନମ ଓ ମାହେର ଏଡୱାର୍ଡ ଗୋବଟ ନାମକ ଜଣେ ଫରାସୀ ଶାସକ ଆନ୍ଦୋଳନକୁ ବଳ ପ୍ରୟୋଗ କରି ଦମନ କରିଥିଲେ। ଅର୍ଥାତ୍ ସେଇ ଆନ୍ଦୋଳନକାରୀଙ୍କ ଉପରେ ଅତ୍ୟାଚାର କରିଥିଲେ, ଜୁଲମ କରିଥିଲେ। କିନ୍ତୁ ପୁଣି 1954 ମସିହାରେ ଭାରତ ସପକ୍ଷ ଜନ ଆନ୍ଦୋଳନକାରୀମାନେ ୟାନମ ଓ ମାହେରେ କ୍ଷମତା ଦାଖଲ କଲେ। ଅର୍ଥାତ୍ ୟାନମ ଓ ମାହେ ମଧ୍ୟ 1954 ମସିହାରେ ଭାରତ ଶାସନାଧୀନ ବା ଭାରତ ସହିତ ମିଶିଥିଲା। ପ୍ରଥମେ ମିଶିଲା ଚନ୍ଦନନଗର, ତାପରେ ୟାନାମ ଓ ମାହେ। ତାପରେ ଆଉ ଦୁଇଟି ଅଞ୍ଚଳ ରହିଲା, ପୁଦୁଚେରୀ ଓ କରାଇକଲ, ଯେଉଁଟାକି ତୁମେମାନେ ଦେଖିପାରୁଥିବ ମାନଚିତ୍ରରେ ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। ତ 1954 ମସିହା ଅକ୍ଟୋବର ମାସରେ ପୁଦୁଚେରୀ ଓ କରାଇକଲରେ ମଧ୍ୟ ଗୋଟେ ଜନମତ ବା ଗଣଭୋଟ କରାଗଲା। ଆଉ ସେଠାରେ ଜନସାଧାରଣମାନେ ଭାରତ ସହିତ ମିଶିବା ପାଇଁ ନିଜର ମତାମତ ଦେଇଥିଲେ। ସେହି ବର୍ଷ ନଭେମ୍ବର 1 ତାରିଖ ଦିନ, ଅର୍ଥାତ୍ 1954 ମସିହା ନଭେମ୍ବର 1 ତାରିଖ ଦିନ ପୁଦୁଚେରୀ ଓ କରାଇକଲ ଭାରତ ସହିତ ମିଶିଥିଲା। ସେଇ 1954 ନଭେମ୍ବର 1 ତାରିଖରେ ପୁଦୁଚେରୀ ଓ କରାଇକଲର ବାସ୍ତବ ଶାସନ କ୍ଷମତା ଭାରତ ସରକାରଙ୍କ ହାତକୁ ଆସିଥିଲା। ବୁଝିଲା? ତ ଏହିପରି ଭାବରେ ଫରାସୀ ଅନ୍ତଃକ୍ଷେତ୍ର ଆମ ଭାରତ ସହିତ ଗୋଟିଏ ପରେ ଗୋଟିଏ ମିଶିଥିଲା। କିନ୍ତୁ ଫରାସୀ ଜାତୀୟ ସଭା ଏହି ମିଶ୍ରଣକୁ 1962 ମଇ ମାସରେ ଅନୁମୋଦନ କଲା ପରେ ଭାରତର ଅଭ୍ୟନ୍ତରରେ ଥିବା ସମସ୍ତ ଫରାସୀ ଅନ୍ତଃକ୍ଷେତ୍ର ବିଧିବଦ୍ଧ ଭାବରେ ଭାରତରେ ମିଶିଲା। ସାମିଲ ହୋଇଥିଲେ ସତ କଥା, କିନ୍ତୁ ଯେତେବେଳେ ଫରାସୀ ଜାତୀୟ ସଭା ଏହାର ସପକ୍ଷରେ ଥିଲା, ସେ ଅନୁମୋଦନ ଦେଲା, ତାପରେ ହିଁ ଏହା ଭାରତ ସହିତ ଯୋଡ଼ି ହେଇଥିଲା ବା ଭାରତର ଅଂଶବିଶେଷ ହୋଇଥିଲା 1962 ମସିହାରୁ। କେଉଁ କେଉଁଟା ସେଇଟା? ଚନ୍ଦନନଗର, ୟାନମ, ପଣ୍ଡିଚେରୀ, କରାଇକଲ ଓ ମାହେ। ଏ ଯେଉଁ ଫରାସୀ ଅନ୍ତଃକ୍ଷେତ୍ର ଥିଲା, ସେଇଟା ଆମ ଭାରତ ସହିତ ଆଇନ ଭାବରେ 1962 ମସିହାରେ ମିଶି ଯାଇଥିଲା। ନେକ୍ସଟ, ଆମ ବହିରେ ପଣ୍ଡିଚେରୀ ବିଷୟରେ ଟିକେ ଦେଇଛି। ତ ପଣ୍ଡିଚେରୀ ଯେଉଁଟାକି ଭାରତର ବର୍ତ୍ତମାନ ମଧ୍ୟ ଗୋଟେ କେନ୍ଦ୍ର ଶାସିତ ଅଞ୍ଚଳ ଭାବରେ ରହିଛି। ଆଉ ଏଇ ପୁଡୁଚେରୀର କ୍ଷେତ୍ରଫଳ ବର୍ତ୍ତମାନ ହେଉଛି 489 ବର୍ଗ କିଲୋମିଟର ଆଉ ଜନସଂଖ୍ୟା ପାଖାପାଖି 10 ଲକ୍ଷ ଅଛନ୍ତି। ଏହା ଏକ କେନ୍ଦ୍ରଶାସିତ ଅଞ୍ଚଳ ହୋଇଥିଲେ ସୁଦ୍ଧା ଏଠାରେ 30 ଆସନ ବିଶିଷ୍ଟ ଗୋଟିଏ ନିର୍ବାଚିତ ଲୋକସଭା ଓ ରାଜ୍ୟସଭାରେ ଏହାର ଜଣେ ଲେଖାଏଁ ପ୍ରତିନିଧି ରହିଛନ୍ତି। ଅର୍ଥାତ୍ 30 ଆସନ ବିଶିଷ୍ଟ ଲୋକସଭା ନିର୍ବାଚନ ମଣ୍ଡଳୀ ପୁଦୁଚେରୀରେ ଅବସ୍ଥିତ ଆଉ ଏଠାରୁ ଜଣେ ମେମ୍ବର ବା ସଦସ୍ୟ ରାଜ୍ୟସଭାକୁ ମନୋନୀତ ହୋଇଥାନ୍ତି। ପଣ୍ଡିଚେରୀ, ଫୋର୍ ଡିଷ୍ଟ୍ରିକ୍ଟ ଅଫ୍ ପଣ୍ଡିଚେରୀ, ଯେଉଁଟାକି ହେଲା ପଣ୍ଡିଚେରୀ, କରାଇକଲ, ମାହେ ଓ ୟାନମ। ଆଉ ଆମ ବହିରେ ଶ୍ରୀ ଅରବିନ୍ଦଙ୍କ ଗୋଟେ ଫଟୋ ଚିତ୍ର ଦେଇଛି, କିନ୍ତୁ ବହିରେ ସେ ବିଷୟରେ କିଛି ଆଲୋଚନା କରାଯାଇ ନାହିଁ। କହିବାର ଅର୍ଥ ହେଲା, କାହିଁକି ଅରବିନ୍ଦଙ୍କ ଫଟୋଚିତ୍ର ସେଠାରେ ଅଛି? ତାଙ୍କ ପଣ୍ଡିଚେରୀ ବା ପୁଦୁଚେରୀ ସହିତ ସମ୍ପର୍କ କ'ଣ? ଏଇଟା ହେଉଛି ତୁମର ପ୍ରୋଜେକ୍ଟ ୱାର୍କ। ଏହାକୁ ତୁମେ ନିଜର ପ୍ରୋଜେକ୍ଟ ୱାର୍କ ଭାବେ ନେଇକି ବିଶଦ ଭାବରେ ଲେଖିପାର। ପଣ୍ଡିଚେରୀ ବା ପୁଡୁଚେରୀରେ ଶ୍ରୀ ଅରବିନ୍ଦଙ୍କ ମୃତ୍ୟୁ ହେଇଥିଲା। ମୃତ୍ୟୁ ହେଇଥିଲା, ମନେ ରଖିବାକୁ ହେବ, ମୃତ୍ୟୁବରଣ ସେ କରିଥିଲେ। କିନ୍ତୁ ତାଙ୍କୁ ଆମେ ଅରବିନ୍ଦ ଘୋଷ ନାମରେ ବି ଜାଣିଛୁ। ସେ 15 ଅଗଷ୍ଟ 1872 ମସିହାରେ ତତ୍କାଳୀନ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ଆଉ ଡିସେମ୍ବର 5 1950 ମସିହାରେ ସେ ପୁଡୁଚେରୀରେ ହିଁ ମୃତ୍ୟୁବରଣ କରିଥିଲେ। ଶ୍ରୀ ଅରବିନ୍ଦ ଏକା ସାଙ୍ଗରେ ଜଣେ ଫିଲୋସଫର, ୟୋଗୀ, ମହର୍ଷି ଆଉ ଜଣେ ଆମ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲା ସମୟରେ ସେ ଅନେକ ଥର କାରାବରଣ ମଧ୍ୟ କରିଛନ୍ତି। ତାପରେ ତାଙ୍କର ଆଧ୍ୟାତ୍ମିକରେ ପରିବର୍ତ୍ତନ ଆସିଥିଲା ଏବଂ 1910 ମସିହା ଠାରୁ ସେ ପଣ୍ଡିଚେରୀରେ ରହିଥିଲେ। ଆଉ ପଣ୍ଡିଚେରୀରେ ରହିକି ସେ ତାଙ୍କର ଆଧ୍ୟାତ୍ମିକ ଚେତନାକୁ, ବୌଦ୍ଧିକ ଚେତନାକୁ ବୃଦ୍ଧି କରିଥିଲେ। ଆଉ ସେଠାରେ ସେ ଇଣ୍ଟିଗ୍ରାଲ ୟୋଗା ଆରମ୍ଭ କରିଥିଲେ। ତାଙ୍କ ନାମରେ ସେଠାରେ ଗୋଟେ ଆଶ୍ରମ ମଧ୍ୟ ଅଛି। ଫଟୋଚିତ୍ରରେ ତୁମେ ଦେଖିପାରୁଥିବ, ଯେଉଁଟାକି ଶ୍ରୀ ଅରବିନ୍ଦ ଆଶ୍ରମ ବୋଲିକି କୁହାଯାଏ। ଆଉ ସେ ହିଁ ଆମ ଭାରତକୁ ୟୋଗା କ୍ଷେତ୍ରରେ ଗୋଟେ ନୂତନ ଦିଗ୍ଦର୍ଶନ ଦେଇଛନ୍ତି, ଶ୍ରୀ ଅରବିନ୍ଦ ଘୋଷ। ବୁଝିଲା ତ? ଏଇ ଭିଡ଼ିଓରେ ଆମେ ପଢ଼ିଲେ କିଭଳି ଫରାସୀ ଅନ୍ତଃକ୍ଷେତ୍ର ଆମ ଭାରତ ସହିତ ମିଶିଥିଲା। ତାପରେ ଆମେ ୟାର ପ୍ରଶ୍ନାବଳୀକୁ ଯିବା। ବହିରେ ବି ଏସବୁ ପ୍ରଶ୍ନାବଳୀ ଅଛି। ଟୋଟାଲ୍ ଚାରିଟା ନମ୍ବର ଅଛି, ବୁଝିଲା? Long type, short type और ଭେରି ସର୍ଟ ଟାଇପ୍ ଅଛି ଆଉ OMR ବା MCQ ଆମର ଅଛି। ଏଇଟା ସମସ୍ତେ ଅଭ୍ୟାସ କରିବ। Okay, thank you. Keep watching and keep reading. ସବୁବେଳେ କିଛି ନା କିଛି ପଢ଼ୁଥାଅ, ଆଗକୁ ବଢ଼ୁଥାଅ। ଠିକ୍ ଅଛି, thank you.